ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ଵକର୍ମା, ଭୋଇ, କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବରୁ 12ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏପଟେ ତୁମ୍ବ ନିର୍ମାଣ ପାଇଁ ଆବଶ୍ୟକ ଥିବା ସମସ୍ତ କାଠ ପର୍ଯ୍ୟାପ୍ତ ପରିମାଣରେ ଥିବା ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି। ତେବେ ପର୍ଯ୍ୟାୟକ୍ରମେ ରଥ କାଠ ଆସି ରଥ ଖଳାରେ ପହଞ୍ଚିବ ବୋଲି କହିଛନ୍ତି ରଥ ତତ୍ତ୍ୱାବଧାରକ।
ଆଜି ବର୍ତ୍ତମାନ 73 ଜଣ ମାହାଣା, ଭୋଇ, କମାର ଏବଂ ଆମର କରତି ଯୋଗାରେ ଲାଗିଛନ୍ତି। ସେସବୁ କାମ ସୁଚାରୁ ରୂପେ ଚାଲିଛି ଏବଂ ଆମର ରଥ କାଠ ଯେଉଁ 42ଟା ତୁମ୍ବ, ସେଥିପାଇଁ ସମସ୍ତ କାଠ ଯେଉଁ ଆମର 24ଟା କାଠ ଆସିଛି, ସେ ସବୁଥିରେ ଏଥିରେ ହେଇଯିବ, କିଛି ସେଥିରେ ନିଅଣ୍ଟ ହେବାର ନାହିଁ। ଏବଂ ଅବଶ୍ୟ ବରଂ କାଠ ବଳିପାରେ, ଏ ଯେଉଁ ଫାଶୀ କାଠ ଆସିଛି। ଆଜି 42ଟି ତୁମ୍ବରୁ ଦେବୀ ରଥର ବର୍ତ୍ତମାନ ସୁଦ୍ଧା 12ଟା ଗୋଟିଏ ତୁମ୍ବ ଆମେ ଦେଇସାରିଲୁଣି ଏବଂ ନନ୍ଦିଘୋଷର ସବୁ 6ଟି ଲେଖା ଦେଇଛୁ ଆଉ ବଡ଼ ଠାକୁରଙ୍କୁ 6ଟି ଦେଇଛୁ। ଅବଶିଷ୍ଟ ତୁମ୍ବ କାଠ କଟା ଚାଲିଛି ଏବଂ ରଥ କାଠ ଏଠିକି ବର୍ତ୍ତମାନ ଆସିଗଲାଣି। ଆଉ ଯାହା ଅଛି ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ପହଞ୍ଚିବ ଏବଂ କଟକରୁ ମଧ୍ୟ କାଠ ଠିକ୍ ଭାବରେ ଆସି ପହଞ୍ଚିଗଲାଣି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆସନ୍ତା 7 ଦିନ ଭିତରେ ବର୍ତ୍ତମାନ ସୂତା ମରା କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ଅକ୍ଷୟ ତୃତୀୟା ଦିନ ଅଖଚକ ଲାଗିବ।
କେତେବେଳେ କାମ ଆରମ୍ଭ ହେଉଛି କି ସରୁଛି କେତେବେଳେ, ଆଉ ସୁବିଧା କ'ଣ ସବୁ ରହିଛି?
ଆମର ଅକ୍ଷୟ ପ୍ରତ୍ୟେକ ଦିନ 8ଟାରୁ ଏଠାରେ କାମ ଆରମ୍ଭ ହେଉଛି ଏବଂ ରାତି 8ଟା ଯାଏ କାମ ଚାଲିଛି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ ରଖାଯାଇଛି।
ସେପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ତେବେ ଆଜି ରଥ ନିର୍ମାଣ କାର୍ଯ୍ୟର ଚତୁର୍ଥ ଦିନରେ ରଥ ଖଳାରେ ଭୋଇ, କରତି, କମାର ଓ ବିଶ୍ୱକର୍ମାଙ୍କୁ ମିଶାଇ ମୋଟ 77 ଜଣ ସେବକ ନିୟୋଜିତ ଅଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ନିର୍ମାଣକାରୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୟ ଜଗନ୍ନାଥ। ଆଜି କାର୍ଯ୍ୟ 23ଟା ତୁମ୍ଭ କଟା ହେଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ ଏବଂ ଚାରି ଚାରିଟି ତୁମ୍ଭ ବି ବୋଳା କାର୍ଯ୍ୟ ଶେଷ ହୋଇଛି। ଆଉ ଅବଶିଷ୍ଟ ତୁମ୍ଭ ଯେଉଁ 42 ତୁମ୍ଭରୁ ଅବଶିଷ୍ଟ ତୁମ୍ଭ ବି ବର୍ତ୍ତମାନ ବି କଟା ଚାଲିଛି। କଟା ସରି ସାରିବା ପରେ ତିନି ରଥରେ ପ୍ରାୟତଃ ଆମେ ଯୋଗାଇ ଚାଲିବୁ। ମା ସୁଭଦ୍ରାଙ୍କର ତ 12ଟା ହେଇସାରିଲାଣି। ଏବେ ନନ୍ଦିଘୋଷର ଏବଂ ବଳଭଦ୍ରଙ୍କର ବି ଗଞ୍ଜ କଟା ହେଉଛି। କଟା ସରି ସାରିବା ପରେ ଦୁଇ ରଥରେ ବି ଆମେ ଆଜି 42 ଯାକି ତୁମ୍ଭ ଆଜି ତିନି ରଥରେ ଯୋଗାଇ ସାରି
କୋଉଟା ପ୍ରସ୍ତୁତ କରୁଛନ୍ତି, କୋଉ କାମ?
ମହାରଣା ବିଶ୍ୱକର୍ମାମାନଙ୍କର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ତିନି ରଥରେ ଜୋରସୋର ଚାଲିଛି। ଏହାପରେ 7 ଦିନରେ ସୂତା ବାଡ଼ିଆ ବିଧିବିଧାନ ରହିଥାଏ। ତାପରେ ସୂତା ବାଡ଼ିଆ ହେବ, ତାପରେ ବି ଆମର ବିନ୍ଧ ଅନୁକୂଳ ହେବ। ୟାପରେ ଜନ୍ତାଗଡ଼ ବି ଆମର ନୃସିଂହ ଚତୁର୍ଦ୍ଦଶୀ ଖୋଳାଯିବ। ରୂପକାରମାନଙ୍କ ପାଇଁ ଖୋଦେଇ କାର୍ଯ୍ୟ ବି ସେଇଦିନ ଅନୁକୂଳ କରିବେ। ଆମେ ବି ସେଥିପାଇଁକା ବି ଆମେ ଚାରି ଦୁଇ ଦୁଇଟି ତୁମ୍ଭ ବର୍ତ୍ତମାନ ଚାରି ଚାରିଟି 12ଟି ତୁମ୍ଭ ଶେଷ ହେଇଯାଇଛି, ବୋଳା କାର୍ଯ୍ୟ ସରିଛି। କମାର ଶାବେଳେ ଯେଉଁଟାକି ଆମର ତ ସିଙ୍ଗଡ଼ା ବାଡ଼ିଆ ପାଇଁକା ସେମାନେ ଅର କଣ୍ଟା ଯୋଗାନ୍ତି, ତେଣୁ ଅର କଣ୍ଟା ସେମାନେ ପ୍ରସ୍ତୁତି କାର୍ଯ୍ୟ କରୁଛନ୍ତି।
କାଠ କ'ଣ ଆସିଲାଣି ନା ଆଉ ଆସିବାର ଅଛି?
ନା, କାଠ ବର୍ତ୍ତମାନ ଯେଉଁ ଫାଶୀ କାଠ ବର୍ତ୍ତମାନ ତିନି ରଥ ପାଇଁକା 42 ଯାକି ତୁମ୍ଭ ପହଞ୍ଚି ସାରିଛି। ଆଉ କାଠ ପର୍ଯ୍ୟାୟ ପର୍ଯ୍ୟାୟରେ ଆସୁଛି।
ଯାହା ନୃସିଂହ ଚତୁର୍ଦ୍ଦଶୀରୁ ଆପଣଙ୍କର ଜନ୍ତାଗାଡ଼ ନା?
ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଲିବୁ ଆଉ ସେଇଦିନ ବି ଦୁଇ ଦୁଇଟା କି ଚାରି ଚାରି ପିସ୍ ଆମେ 12 ଫୁଟିଆ କାଠ ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପଟ କରିକି କରିସାରିବା ପରେ ପୁଣି ରୂପକରମାନଙ୍କୁ ଆମେ ଯୋଗାଇ ଦେବୁ। ସେଇଦିନଠାରୁ ଅନୁକୂଳ ସେମାନେ ରୂପକରମାନେ କରନ୍ତି ଏବଂ ଖୋଦେଇ କାର୍ଯ୍ୟ ଆରମ୍ଭ କରନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।